କଟକର 42 ମୌଜାଠାରେ ଠାବ ହୋଇଛି ବେଆଇନ ବନ୍ଧୁକ କାରଖାନା। ଏହି ବେଆଇନ ବନ୍ଧୁକ କାରଖାନା ଠାବ କରିଛି କ୍ରାଇମ୍‌ବ୍ରାଞ୍ଚ ଏସ୍‌ଟିଏଫ୍ ଟିମ୍। ଏଠାରୁ ବହୁ ସଂଖ୍ୟାରେ ବନ୍ଧୁକ, ମ୍ୟାଗାଜିନ୍ ଜବତ କରାଯାଇଛି। କାରଖାନା ଠାବ କରିବା ସହ 4 ଜଣଙ୍କୁ ଗିରଫ କରିଛି କ୍ରାଇମ୍‌ବ୍ରାଞ୍ଚ ଏସ୍‌ଟିଏଫ୍। ସୂଚନା ଥାଉ କି, ଜଙ୍ଗଲ ଭିତରେ ଥିବା ଏକ ନିଛାଟିଆ ଚାଳ ଛପର ଘରେ ଚାଲିଥିଲା ଏହି ବନ୍ଧୁକ କାରଖାନା। ଶରତ ଚନ୍ଦ୍ର ବେହେରା ନାମକ ଜଣେ ବ୍ୟକ୍ତିଙ୍କ ଘରେ ଏ ବେଆଇନ ବନ୍ଧୁକ କାରଖାନା ଚାଲିଥିଲା। ଦୀର୍ଘଦିନ ହେବ ଏହି କାରଖାନା ଚାଲି ଆସୁଥିଲା ବୋଲି ଖବର ମିଳିଛି। ତେବେ କୌଣସି ସୂତ୍ରରୁ ଖବର ପାଇ କ୍ରାଇମ୍‌ବ୍ରାଞ୍ଚ ଏସ୍‌ଟିଏଫ୍ ଟିମ୍ ଏହି ବନ୍ଧୁକ କାରଖାନା ଉପରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ବିପୁଳ ପରିମାଣର ବନ୍ଧୁକ ସହ ବନ୍ଧୁକ ତିଆରି ସାମଗ୍ରୀ ଜବତ କରାଯାଇଥିଲା। ଏବେ ବି କ୍ରାଇମ୍‌ବ୍ରାଞ୍ଚ ଏସ୍‌ଟିଏଫ୍ ଅଧିକାରୀମାନେ ଚଢ଼ାଉ ଜାରି ରଖିଛନ୍ତି। ତେବେ ଏହି ଘଟଣାରେ ଆଉ କିଏ କିଏ ସାମିଲ ଅଛନ୍ତି କି ନାହିଁ, ସେ ନେଇ ସ୍ପଷ୍ଟ ସୂଚନା ମିଳିନାହିଁ। Bureau report, Gitanjali news.